ମୁଁ କ୍ଲୋଜଲି ଆଗ ଆପଣଙ୍କୁ ଏ ପେପର ଦେଖିବା ପାଇଁ ଚାହୁଁଛି। ଏ ପେପର ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟିର ଆଡ଼ମିସନ୍ ପାଇଁ ଇସ୍ତହାର। ଏ ପେପର ଦେଖିବାର କାରଣ ହେଉଛି, ଗୁରୁଜୀ ମୂର୍ତ୍ତିମନ୍ତ ଜୀବନ୍ତ ଭଗବାନ ବୋଲି ଆମେ ମାନୁଛେ, ପୂଜା ମଧ୍ୟ କରୁଛେ, ତାଙ୍କର କୌଣସି ଦୋଷ ନାହିଁ। ବିଦ୍ୟାଧରପୁରରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଲା, ସମସ୍ତଙ୍କର ଆଶା ଥିଲା ଏ ୟୁନିଭର୍ସିଟି ଲୋକମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଘଟାଇବ, ନିଶ୍ଚିନ୍ତ ଭାବରେ ଆମ ଲୋକମାନେ ଏଥିରୁ ଉପକୃତ ହେବେ। ଲୋକ ତ ଉପକୃତ ହୋଇପାରିଲେ ନାହିଁ। ବର୍ତ୍ତମାନ ସେ ୟୁନିଭର୍ସିଟି ପାଇଁ ଆମ ଆଖପାଖ ଅଞ୍ଚଳର ଗ୍ରାମ ସହିତ ବିଦ୍ୟାଧରପୁରର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗୁଛି। ତାର ଗୋଟିଏ କାରଣ ହେଉଛି ୟୁନିଭର୍ସିଟି ଲୋକମାନଙ୍କର ମନମୁଖୀ କାର୍ଯ୍ୟକଳାପ। ପ୍ରଥମେ ଏଇଠି ମୁଁ ସୂଚେଇ ରଖିବା ପାଇଁ ଚାହୁଁଛି, ଯେଉଁ ଜାଗାରେ ୟୁନିଭର୍ସିଟି ହେଇଛି ପ୍ରଥମେ ସେ ମୌଜାର ନାମକରଣ ଅନୁସାରେ ୟୁନିଭର୍ସିଟିର ନାମକରଣ ହେବା କଥା। ମାତ୍ର ୟୁନିଭର୍ସିଟି ପ୍ରଶାସକମାନେ ଏଥିରେ ସବୁବେଳେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ବିଦ୍ୟାଧରପୁର ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳର ଗ୍ରାମର ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁନି। ସମସ୍ତଙ୍କର ମନରେ ମତଭେଦ ରହୁଛି। କେବେ ଶ୍ରୀ ୟୁନିଭର୍ସିଟି ମାନେ ଲେଖିଦେଉଛନ୍ତି ନରାଜ, ତ କେତେବେଳେ ଲେଖିଦେଉଛନ୍ତି ଅରିଲୋ, କେତେବେଳେ ଲେଖିଦେଉଛନ୍ତି ଷଣ୍ଡପୁର, ଯାହାଫଳରେ ବିଦ୍ୟାଧରପୁର ଲୋକମାନେ ତାକୁ ଅଭିଯୋଗ କରୁଛନ୍ତି, ଯାହାଫଳରେ କି ଏଇ ଗାଁ ଗୁଡ଼ିକ ସହିତ ତାଙ୍କ ଆମ ବିଦ୍ୟାଧରପୁର ଲୋକମାନଙ୍କର ସମ୍ପର୍କ ଭଲ ରହୁନି। ଏଠି ଆଜି ବି ଏଇଭଳି ଏକ ଘଟଣା ଘଟିଛି, ଯାହା ଏ ପେପରରେ ଅଛି। ଆପଣ ବି ଏ ପେପରରୁ ଦେଖିକି ଜାଣିପାରିବେ ଯେ ଏଠି କ'ଣ ହେଇଛି ନା, ତାଙ୍କ ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେ ଆଡ଼ଭର୍ଟାଇଜମେଣ୍ଟରେ ଲେଖାଯାଇଛି 3 ନମ୍ବର ୱାର୍ଡ଼ ଗୋଡ଼ିସାହି। ଆପଣମାନେ କୁହନ୍ତୁ ତ, ଗୋଡ଼ିସାହି କିଭଳି ଭାବରେ 3 ନମ୍ବର ୱାର୍ଡ଼ରେ ଯାଉଛି? ଯଦି ଏଇ କଥା ପ୍ରଚାରିତ ହେବା ପରେ, ପେପର ପଢ଼ିଲା ପରେ ଯଦି ବିଦ୍ୟାଧରପୁର ଗ୍ରାମବାସୀମାନେ ଅଭିଯୋଗ କରିବେ, ତାହେଲେ କୁହନ୍ତୁ ତ ଗୋଡ଼ିସାହି ସାଙ୍ଗରେ ଆମର କ'ଣ ସମ୍ପର୍କ ଖରାପ ହେବ ନାହିଁ? ଏଠି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ତ ଭାଇଚାରା ସୃଷ୍ଟି କରିପାରୁନାହାନ୍ତି, ମାତ୍ର ସମ୍ପର୍କ କାହିଁକି ଖରାପ କରୁଛନ୍ତି? ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଚାଟ୍ରେ ମୁଁ ଦେଖିଲି, ୟୁନିଭର୍ସିଟିର କର୍ତ୍ତୃପକ୍ଷ କହୁଛନ୍ତି ଆମର ନୂଆ ପିଲା ଅଛନ୍ତି, ନୂଆ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଭୁଲରେ ଲେଖିଦେଇଛନ୍ତି ଗୋଡ଼ିସାହି। ଆଜ୍ଞା, ଆପଣ ଗୋଟେ ଏତେ ବଡ଼ ୟୁନିଭର୍ସିଟି, ଏତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କିଭଳି ଭାବେ ଏଇ ଛୋଟିଆ ଭୁଲଟିକୁ ଆପଣ ଧରିପାରୁନାହାନ୍ତି? ୟା ପଛରେ ଆପଣଙ୍କର ଇଣ୍ଟେନସନ୍ କ'ଣ ଅଛି? ଆପଣ ବିଦ୍ୟାଧରପୁରକୁ ଖାତିର ନ କରନ୍ତୁ, ବିଦ୍ୟାଧରପୁରକୁ ଆପଣ ସମ୍ମାନ ନ ଦିଅନ୍ତୁ, ଆମେ ତ ଆପଣଙ୍କଠୁ ସମ୍ମାନ ଚାହୁଁନୁ। ଅଳ୍ପ କିଛି ହାତ ଗଣିତ ଲୋକମାନଙ୍କୁ ଆପଣ ବିଦ୍ୟାଧରପୁରର ଲୋକଙ୍କୁ ଆପଣ କାମରେ ରଖିଛନ୍ତି, ଆଉ ଅନେକ ବେକାରୀ ଏବଂ ଶିକ୍ଷିତ ଯୁବକ ଅଛନ୍ତି ଯେଉଁମାନେ ଆପଣଙ୍କର ୟୁନିଭର୍ସିଟିରେ ରହିପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଜାଗା ମିଳୁନି, ଆପଣ ବାହାରୁ ଆଣିକି ଲୋକ ରଖୁଛନ୍ତି। ତଥାପି ବିଦ୍ୟାଧରପୁରବାସୀ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, କାରଣ ଆମେ ସ୍ୱାଭିମାନର ସହିତ ବଞ୍ଚିବା ଶିଖିଛୁ, ସ୍ୱାଭିମାନର ସହିତ ରହିବା ମଧ୍ୟ ଶିଖିଛୁ। ଆମେ ଆମର ସ୍ୱାଭିମାନରେ ରୋଜଗାର କରି ବଞ୍ଚିପାରିବୁ। ମାତ୍ର ଏଭଳି ମଝିରେ ମଝିରେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଛୋଟିଆ ଛୋଟିଆ ଭୁଲ ପାଇଁ ଆମର ଆମ ଅଞ୍ଚଳର ଗ୍ରାମମାନଙ୍କ ସହିତ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ଯେଉଁ ପ୍ରକାର ଭ୍ରାତୃଭାବ କମୁଛି, ସେଥିପାଇଁ ଆପଣମାନେ ଦାୟୀ ତ? ଆପଣମାନେ ଟିକେ ଭାବନ୍ତୁ, ଏଭଳି ଭୁଲ କରନ୍ତୁ ନାହିଁ। କାରଣ ଆମେ ସ୍ୱାଭିମାନୀ ଗାଁ, ଆମର ଏଇ ଗାଁ ସ୍ୱାଭିମାନ ଚାହେଁ। ଏମିତି ମଝିରେ ମଝିରେ ଭୁଲ କରି ଆପଣମାନେ ଆମ ଗାଁକୁ ଅନ୍ୟ ଗାଁ ସହିତ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି ତାକୁ ନଷ୍ଟ କରୁଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣ ଯଦି ବିଦ୍ୟାଧରପୁରକୁ ସ୍ଥାନ ଦେବା ପାଇଁ ଚାହୁଁନାହାନ୍ତି, ନ ଦେଇପାରନ୍ତି, ମାତ୍ର ସରକାରୀ କାଗଜ କଲମରେ ନ୍ୟାଯ୍ୟ ଦାବି ରହୁଛି ବିଦ୍ୟାଧରପୁରର ଶ୍ରୀ ଶ୍ରୀ ୟୁନିଭର୍ସିଟି ବିଦ୍ୟାଧରପୁରର। ଯଦି ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି କର୍ତ୍ତୃପକ୍ଷ ହୋଇ ଆମକୁ ଅଣଦେଖା କରିବାକୁ ଚାହୁଁଛନ୍ତି, ଆମେ ପ୍ରତିବାଦ କରୁନୁ, ମାତ୍ର ଏଇ ଯେଉଁ ମଝିରେ ମଝିରେ ଛୋଟିଆ ଛୋଟିଆ ଭୁଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆମ ଗାଁର ଅଲଗା ଗାଁ ସହିତ ମତଭେଦ ସୃଷ୍ଟି ହୋଇପାରେ, ଆମର ସୁସମ୍ପର୍କ କଟିଯାଇପାରେ। ଏଇଠି କହୁଛୁ ଆମେ ସ୍ୱାଭିମାନୀ ବିଦ୍ୟାଧରପୁର ବାସିନ୍ଦା। ମୁଁ ଏ ନ୍ୟୁଜ୍ ଓଡ଼ିଆର ରିପୋର୍ଟର ହୋଇପାରେ, ମାତ୍ର ମୁଁ ଆଜି ମୋ ଗାଁ ପାଇଁ ବାହାରିଛି, ମୋ ଗାଁ ପାଇଁ କହୁଛି। ଆପଣମାନଙ୍କ ଅନୁରୋଧ ଏତିକି କରୁଛୁ, ଏଭଳି ଆଉ ଭୁଲ କରନ୍ତୁ ନାହିଁ କି ଆମର ଗ୍ରାମବାସୀମାନଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି ତାକୁ ନଷ୍ଟ କରନ୍ତୁ ନାହିଁ। ନମସ୍କାର।